Awaited colorful event First Lokakala Mahotsav 2016, which was celebrated in open-air theatre in Dhenkanal, was formally concluded in the presence of Minister Tourism Ashok Chandra Panda and Steel and Mines Minister Praful Kumar Malik. Many flock stage artists were also performed there. Many performances were also done by flock stage artists. At the outset, the invited dignitaries were welcomed by flock artists. Thousands of visitors graced the auspicious occasion. Folk dances were performed by local artists from different parts of Dhenkanal. News Desk, Reporters Today.
ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଢେଙ୍କାନାଳ ନୂଆ ନୂତନ ବସଷ୍ଟାଣ୍ଡରେ ଆରମ୍ଭ ହୋଇଯାଇଛି, ଯାହାଫଳରେ କି ବିଭିନ୍ନ ରାଜ୍ୟରୁ ଏଠି ଆସି ପହଞ୍ଚିଛନ୍ତି। ଦେଖିବାକୁ ମିଳିଛି କାର୍ପେଟ ଆମ ପଛକରେ ଅଛି, ଆଉ ବି ମଧ୍ୟ ଦେଖିବାକୁ ମିଳିଛି ଷ୍ଟଲ୍ ବିଭିନ୍ନ ପ୍ରକାର ରାଜ୍ୟରୁ ଆସିଛି। ଏକରେ ଆମର ନୃତ୍ୟର କାର୍ଯ୍ୟକ୍ରମ ଚାଲିଛି, ଏକରେ ଆମର ଦୋଳି ବି ଚାଲିଛି। ବିଭିନ୍ନ ପ୍ରକାର ରାଜ୍ୟରୁ ବିଭିନ୍ନ ପ୍ରକାର ଜିନିଷ ଆସିଛି। ଲୋକମାନେ ବି ତାକୁ ବହୁତ ଉପଭୋଗ କରୁଛନ୍ତି, ଏକର ମଧ୍ୟ କିଣୁଛନ୍ତି, ପୁଣି ସୁଲଭ ମୂଲ୍ୟରେ ବି ଜିନିଷ ବି ପାଉଛନ୍ତି। ଚଳିତ ବର୍ଷ ରେଟ୍ କମ୍ ଥିବାରୁ ଏ ବର୍ଷ ଲୋକମାନେ ଭଲ ରେଟ୍ରେ ପାଇଛନ୍ତି। ଆଉ ବେପାରୀ ଯେଉଁ ବାହାରୁ ଆସିଛନ୍ତି, ତାଙ୍କର ବହୁତ ଭଲ ବେପାର ହେଉଛି ବୋଲି ବେପାରୀଙ୍କ ଠାରୁ ଆମେ ପଚାରି ନେଇଛୁ। ଆମ ପାଖରେ ଅଛନ୍ତି ଜଣେ ମହିଳା, ଯାହାକି ଆଜିର ପଲ୍ଲୀଶ୍ରୀ ମେଳା କିପରି ତାଙ୍କୁ କେମିତି ଲାଗୁଛି ଏବଂ ତାଙ୍କଠୁ ପଚାରି ନେବା। ଆପଣ ପରିଚୟ?
ଡଲି ସ୍ୱାଇଁ।
ଆପଣଙ୍କୁ କେମିତି ଲାଗୁଛି ପଲ୍ଲୀଶ୍ରୀ ମେଳା, ତା ଉପରେ ମାନେ ଆପଣ ଆମକୁ କହିଲେ।
ବହୁତ ଭଲ ଲାଗୁଛି ପଲ୍ଲୀଶ୍ରୀ ମେଳା ଦେଖିବା ପାଇଁ।
କ'ଣ କ'ଣ କିଣିଲେ, କ'ଣ କ'ଣ ଖାଇଲେ, ତା ଉପରେ ଆମକୁ କୁହନ୍ତୁ।
ଚାଟ୍ ଖାଇଲୁ, ହେଉଛି କିଣିଲୁ କି କନ୍ଧମାଳ ହଳଦୀ, ଆଉ ହଳଦୀ, ବଡ଼ି, ପାମ୍ପଡ଼, ସୋରିଷ।
ସବୁ ବର୍ଷଠୁ ପଲ୍ଲୀଶ୍ରୀ ମେଳା ଏ ବର୍ଷ କେମିତି ଆପଣଙ୍କୁ ଲାଗିଲା, ଯାହାଫଳରେ କି ଏଇଟା ଜାତୀୟ ସ୍ତର ହେଇଯାଇଛି? ତାପରେ ଆପଣମାନେ କ'ଣ କହିବେ ୟା ଫଳରେ ଆପଣ କ'ଣ କ'ଣ ଭଲ ଲାଗିଲା, ଯାହାଫଳରେ କି ଏଠିକି 5 କିଲୋମିଟର ଧରି ପଳେଇ ଆସିଛନ୍ତି, ଯାହାକି ଟାଉନ ବାହାରେ ଏ ପଲ୍ଲୀଶ୍ରୀ ମେଳାଟି ହେଇଛି, ତା ଉପରେ କ'ଣ କହିବେ?
ବହୁତ ଭଲ ଲାଗୁଛି, ସାଇଲେଣ୍ଟ ପ୍ଲେସ୍, ଆଉ ବୁଲିବା ପାଇଁ, ଏନ୍ଜୟ କରିବା ପାଇଁ ବହୁତ ମଜା ଲାଗୁଛି, ଆଉ ବହୁତ ବି ଲୋକ ହେଉଛନ୍ତି।
ହେଲା, ଆମେ ବଡ଼ କଳାକାର ସଂଘ କରିବା ପାଇଁକା ବର୍ତ୍ତମାନ ନିଷ୍ପତ୍ତି ହେଇଛି ଏବଂ ରାଜ୍ୟ କଳା ସଂଘ ମଧ୍ୟ ଯେଉଁଟା ଆପେକ୍ସ ବଡି, ସେଇଠି ମଧ୍ୟ ଏଇଠି ଗୋଟେ ଦୁଇଟି ନିଷ୍ପତ୍ତି ଅଛି। ବର୍ତ୍ତମାନ ଜିନିଷ ହେଉଛି, ଯେଉଁ କଳା ଗୁଡ଼ିକ ହଜି ଯାଉଛି, ଯେମିତି ଏଠି 3 ଦିନ ଧରି କଲେ ଅନେକ ଲୋକକଳା ଆପଣ ଦେଖିବେ, ସେ ଏକତାରା, କେନ୍ଦ୍ରା, ଏଗୁଡ଼ିକ ସବୁ କଳା ଏଗୁଡ଼ିକ ଆସ୍ତେ ଆସ୍ତେ ଟିକେ ହଜି ଯାଉଛି ବା ଟିକେ ବିଲୁପ୍ତ ହେଇଯାଉଛି। ତାର ଡକୁମେଣ୍ଟେସନ୍ ପାଇଁ ସେ ବି ମୁଁ ସଙ୍ଗୀତ ନାଟକ ଏକାଡେମୀ ଯେ ତାର ଡକୁମେଣ୍ଟେସନ୍, ଯେଉଁ ଡକୁମେଣ୍ଟେସନ୍ କଥା କହୁଥିଲେ ମ୍ୟାଡ଼ାମ୍, ତାହେଲେ ଅନ୍ତତଃ ଯେମିତି କମାରର ଆମର ରାବଣ ଛାୟା ଜିନିଷ, ସେଇଭଳି ଆମେ ଚାହୁଁଛୁ। କିନ୍ତୁ ଆପଣମାନେ ଶୁଣି ଖୁସି ହେବେ ଯେ ମୁଁ କହୁଥିଲି, ଯେତେବେଳେ ମୋତେ କିଛି ଅନୁରୋଧ ଆସୁଛି କେଉଁ ପୂଜା ମଣ୍ଡପଠୁ ଆରମ୍ଭ କରି କେଉଁ ଗାଁରୁ, ଗୋଟି ପୁଅ ପାଇଁ ଆସୁଛି, ଭଜନ ପାଇଁ ଆସୁଛି, ଘୁମୁରା ପାଇଁ ଆସୁଛି, କହିଲି ଯେତେବେଳେ ଏଠି ଗୋଟେ ହେଲା 3 ଦିନ ଧରିକି, ନିଶ୍ଚିତ ଏମାନେ ଅଗ୍ରଣୀ ଅଛନ୍ତି, ଅନ୍ୟ ଅଛି, ଆମେ ଧ୍ୟାନ ଦେଉଛୁ। କେବଳ ତା ନୁହେଁ, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ସଦେଇବାରିଣୀ ଆପଣ ରୁରାଲ ଟୁରିଜିମ୍ ହେଉଛି, ଆପଣ ଶୁଣିବେ, ସେଇଠି ମଧ୍ୟ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆମେ କପିଳାସ ପାଇଁକା, ଭୁବନ ପାଇଁକା, ସପ୍ତଶଯ୍ୟା ପାଇଁକା ମଧ୍ୟ।